ଆଜି ସନ୍ଧ୍ୟା 4ଟାରେ ମମତା ବାନାର୍ଜୀଙ୍କ ପ୍ରେସ୍ ମିଟ୍, ସହଯୋଗୀ ଭାବେ ଅଭିଷେକ ବାନାର୍ଜୀ। ପଶ୍ଚିମବଙ୍ଗରେ ବିଜେପିର ବଡ଼ ସଫଳତା, ଏବେ କିଏ ଧରିବ ବଙ୍ଗର ମଙ୍ଗ? ଭିଜିଲାନ୍ସ ଜାଲରେ ସମବାୟ ବ୍ୟାଙ୍କ ମ୍ୟାନେଜର, 1 କୋଟି 8 ଲକ୍ଷ ଟଙ୍କା ଗୋଲମାଲ ଅଭିଯୋଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିବଳୟ ସକ୍ରିୟ, ଲଘୁଚାପ ଆଶଙ୍କା, ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ମୁଖା ପିନ୍ଧି ଘରେ ପଶିଲେ, ବନ୍ଧୁକ ଦେଖାଇ ନେଇଗଲେ 8 ଲକ୍ଷ ଟଙ୍କା ସାଙ୍ଗକୁ 15 ଭରି ସୁନା। ମେଣ୍ଟେନାନ୍ସ କାମ ସମୟରେ ଶ୍ରୀ ମେଟାଲିକ୍ କାରଖାନାରେ ଭୟଙ୍କର ଦୁର୍ଘଟଣା, ତିନି ଶ୍ରମିକଙ୍କ ମୃତ୍ୟୁ। କମିଲା ଏଲପିଜି ବ୍ୟବହାର, 2025 ଏପ୍ରିଲ ତୁଳନାରେ ଏହା 16.16% କମ୍। ଦଶରଥପୁରରେ ଦହିବରା ଖାଇ ଅସୁସ୍ଥତା ଘଟଣା, 7 ଦିନ ପାଇଁ ଫାଷ୍ଟଫୁଡ୍ ଦୋକାନ ବନ୍ଦ। ରାୟଗଡ଼ାକୁ ମିଳିଲା ନୂଆ ରେଳ ଡିଭିଜନ, ଜୁନ୍ 1ରୁ ଆରମ୍ଭ ହେବ କାର୍ଯ୍ୟ। ପଶ୍ଚିମବଙ୍ଗରେ ସରକାରୀ ଫାଇଲ ଉପରେ କଡ଼ା ନଜର, ମୁଖ୍ୟ ଶାସନ ସଚିବଙ୍କ ନୂଆ ନିର୍ଦ୍ଦେଶ। ଚୀନର ଲିଉୟାଙ୍ଗରେ ବାଣ କାରଖାନା ବିସ୍ଫୋରଣ, 21 ମୃତ, 61 ଆହତ। ଉତ୍କଳ ବିଶ୍ୱବିଦ୍ୟାଳୟ ପେନ୍ସନ ବିବାଦ, ଉଚ୍ଚଶିକ୍ଷା ସଚିବ ଓ କୁଳ ସଚିବଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହ ଓ ମୋହନ ମାଝୀ, ପର୍ଯ୍ୟବେକ୍ଷକଙ୍କ ପାଇଁ ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ନିଯୁକ୍ତି। 61 ସ୍ଥାନରେ ଅଦିନିଆ ରଥଯାତ୍ରା ପାଇଁ ପ୍ରସ୍ତୁତ କରିଛି ଇସ୍କନ, ଦୁଇଟି ଅଦିନିଆ ସ୍ନାନ ପୂର୍ଣ୍ଣିମା ପାଇଁ ଯୋଜନା। ବାତ୍ୟା ଆଶଙ୍କା ମଧ୍ୟରେ ଚିଲିକାରେ ସତର୍କତା, ଲାଇଫ୍ ଜ୍ୟାକେଟ୍ ବିନା ନୌବିହାରକୁ ନିଷେଧ। ପାରିବାରିକ କଳହ ପାଇଁ ଚରମ ନିଷ୍ପତ୍ତି, ଘର ଆଗରେ ନିଜେ ନିଜକୁ ଜାଳିଦେଲେ ମହିଳା। ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ଗ୍ରହଣୀୟ ନୁହେଁ, ୟୁଏଇରେ ଭାରତୀୟଙ୍କ ଉପରେ ଆକ୍ରମଣ ଉପରେ ମୋଦିଙ୍କ କଠୋର ପ୍ରତିକ୍ରିୟା। ବିଜେପିର ବିଜୟ ପରେ ଖୋଲିଲା ଦୁର୍ଗା ମନ୍ଦିର, କୃଷ୍ଣେନ୍ଦୁଙ୍କ ପ୍ରତିଶ୍ରୁତି ପୂରଣ। ପରାଜୟ ପରେ ଜନତାକୁ ଭାବପ୍ରବଣ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ମମତା ବାନାର୍ଜୀଙ୍କ ଦୃଢ଼ ସନ୍ଦେଶ, ଆମେ ପରାଜିତ ନୁହେଁ, ମୁଁ ଇସ୍ତଫା ଦେବି ନାହିଁ।